ଗତକାଲି ଯେଉଁ ବଜେଟ୍ ଆଗତ ହେଇଛି, ସେ ବଜେଟ୍ରେ ମଦ ଦରକୁ ବୃଦ୍ଧି କରାଯାଇଛି। ମଦ ଦର ଯେଉଁ ବୃଦ୍ଧି କରାହେଲା, କ'ଣ ନିଶାଡ଼ିମାନଙ୍କର ନିଶା କମିବ କି? ତ ଆସନ୍ତୁ ପଚାରି ବୁଝିବା ଆମର ସାଧାରଣ ଜନତାଙ୍କୁ।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବି, ଏଇଟା ଲୋକଙ୍କର ତ କିଛି ପ୍ରଭାବ ପଡ଼ିବ ଲୋକଙ୍କ ଉପରେ। ଓଲଟି ସରକାର କିଛି ତା ଦେହରୁ ପ୍ରଫିଟ୍ କମେଇବେ ହେଲା। ଲୋକ ପିଇବା କଥା ପିଇବେ ଆଜ୍ଞା।
ପିଇବା ଯେମିତି ଚାଲିଥିଲା ସେମିତି
ପିଇବା କଥା ହିଁ ପିଇବେ। ଲୋକଙ୍କର କେବେ ବି ବନ୍ଦ ହେଇନି ନା ବନ୍ଦ ହବ ହିଁ ନାହିଁ।
ଆହୁରି ପ୍ରବଳ ବଢ଼ିବ।
କେମିତି?
କାହିଁକିନା ଶୁଣନ୍ତୁ, ଯେତେ ରେଟ୍ ବଢ଼ିଲେ ସୁଦ୍ଧା ଯିଏ ମଦୁଆ ସେ ନିହାତି ମଦ ପିଇବ।
ରେଟ୍ ତ ବଢ଼େଇଦେବେ।
ତେଣୁ ନିହାତି ମଦ ଯେତେ ବଢ଼େଇଲେ ସୁଦ୍ଧା ଯିଏ ପିଉଛି ସେ ନିହାତି ପିଇବେ।
ଗତକାଲି ବଜେଟ୍ ଆଗତ ହେଉଛି, ଯେଉଁ ବଜେଟ୍ରେ ପେଟ୍ରୋଲ ଏବଂ ଡିଜେଲ ଦର ଉପରେ ସେସ୍ ଲଗାଯାଇଛି। କିନ୍ତୁ ସରକାର କହୁଛନ୍ତି ପେଟ୍ରୋଲ ଓ ଡିଜେଲ ଦର ଯାହା ବଢ଼ିଛି ତାହା ସାଧାରଣ ଗ୍ରାହକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ପ୍ରଭାବ ପଡ଼ିବ ତ ବଡ଼ ବଡ଼ ତୈଳ କମ୍ପାନୀମାନଙ୍କ ଉପରେ। ସତରେ କ'ଣ ସାଧାରଣ ଗ୍ରାହକଙ୍କ ଉପରେ ଏଇ ପ୍ରଭାବଟା ପଡ଼ିବ ନାହିଁ? ଚାଲନ୍ତୁ ଜାଣିବା ସାଧାରଣ ଜନତାଙ୍କ ପ୍ରତିକ୍ରିୟା।
ସାଧାରଣ ଗରାଖ ଉପରେ ନିଶ୍ଚିନ୍ତ ପଡ଼ିବ। କାହିଁକି ଏରା କ'ଣ ବଡ଼ ବଡ଼ ଲୋକମାନେ ଗାଡ଼ି ଚଲାଉଛନ୍ତି, ସାଧାରଣ ଲୋକମାନେ ଚଲାଉନାହାନ୍ତି? ତେଣୁ ଯେ 100% ସିଓର ସାଧାରଣ ଲୋକମାନଙ୍କ ପାଖରେ ନିହାତି ଆଫେକ୍ଟ ପଡ଼ିବ ଏଇଟା।
ନିଶ୍ଚୟ ଆଜ୍ଞା ପଡ଼ିବ ଆଜ୍ଞା, କାହିଁକିନା ଆଜ୍ଞା ଯାହା ବି ହେଲେ ଆଜ୍ଞା ପଇସା ଦେଇ ଆଜ୍ଞା ତେଲ ପକେଇବାକୁ ପଡ଼ିବ ନା ନାହିଁ? ହେଲା ଆଜ୍ଞା, କେତେ ଲୋକ ଆଜ୍ଞା ଅଛନ୍ତି ଆଜ୍ଞା, ହେଲା ଆଉ ହେଲା ଅଧିକ ଟାଇମ୍ ତେଲ ପକେଇଲେ ଆଜ୍ଞା ଗାଡ଼ି ଆଜ୍ଞା ଗଲା ଆଜ୍ଞା ବହୁତ ତେଲ ଆଜ୍ଞା ସରିବ ନା ନାହିଁ? ସେଥିପାଇଁ ଆଜ୍ଞା।
ତାହେଲେ ପ୍ରଭାବ ପଡ଼ିବ?
ଆଜ୍ଞା, ନିଶ୍ଚୟ ଆଜ୍ଞା ପ୍ରଭାବ ଆଜ୍ଞା ପଡ଼ିବ।
କେମିତି ପଡ଼ିବନି? ନିଶ୍ଚୟ ପଡ଼ିବ। କାହିଁକିନା ତେଲ ରେଟ୍ ବଢ଼ିଲା ମାନେ, ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା ମାନେ ନ୍ୟାଚୁରାଲି ସବୁ ଆଇଟମ୍ର, ମାନେ ଯେଉଁ ଯିବା ଆସିବା, ଟ୍ରାନ୍ସପୋର୍ଟିଂ ଫାନ୍ସପୋର୍ଟିଂ ସବୁରେ ରେଟ୍ ବଢ଼ିବ। ଗାଡ଼ି ଭଡ଼ା ବଢ଼ିବ, ପରିବା ରେଟ୍ ବଢ଼ିବ, ସବୁ ରେଟ୍ ବଢ଼ିବ। ବଢ଼ିବନି କେମିତି? ସେ ଅଟୋମେଟିକ୍ ବଢ଼ିବ।
ସରକାର ଏବେ କରୋନା ଟୀକା ଫ୍ରିରେ ଦେଉଛନ୍ତି, ଯାହାକୁ ନେଇ ସମସ୍ତେ ଖୁସି। କିନ୍ତୁ ଏପଟେ ଫ୍ରିରେ ଦେଲା ବେଳେ ସେପଟେ ଟ୍ୟାକ୍ସ ଅଧିକ ନେଉଛନ୍ତି। ତ ୟାକୁ ନେଇ କ'ଣ ରହିଛି ଆମର ସାଧାରଣ ଜନତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା।
ପ୍ରୋବ୍ଲେମ ହେଉଛି, ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଇଣ୍ଡିଆକୁ ବର୍ତ୍ତମାନ ଗୋଟେ ଆମର ୱାର୍ଲଡ ଷ୍ଟେଜରେ ଇଣ୍ଡିଆକୁ ଆଣିବା ପାଇଁ ଗୋଟେ ଆଜ୍ ଏ ପାୱାରଫୁଲ୍ କଣ୍ଟ୍ରି। ତ ଯଦି ଆମର ଯେଉଁ ବାହାରିଛି ଆମର ଯେଉଁ ତାର ନାଁଟା କ'ଣ, ଭାରତ ବାୟୋଟେକ୍ ଯେଉଁ ଟୀକା ବାହାର କରିଛି, ତ ସେଥିରେ ଆମ ଇଣ୍ଡିଆରେ ଯେତେବେଳେ ଗୋଟେ ଲାର୍ଜେଷ୍ଟ ଡେମୋକ୍ରେସି, ଆମର ଏତେ ପପୁଲେସନ୍ ଅଛନ୍ତି, ତ ସମସ୍ତଙ୍କୁ ଗୋଟେ ମାସ୍ ଭ୍ୟାକ୍ସିନେସନ୍ ହେବ, ସେତେବେଳେ ସବୁ ଅନ୍ୟ କଣ୍ଟ୍ରିର ନଜର ବି ଇଣ୍ଡିଆ ଉପରେ ଆସିବ। ତ ଯେମିତି ବ୍ରାଜିଲ ଇଣ୍ଡିଆଠୁ ଟୀକା କିଣିବା ପାଇଁ ଗୋଟେ ତାର ଆଗ୍ରିମେଣ୍ଟ କରିଛି, ଏମିତି ହେଲା ଫଳରେ ଇଣ୍ଡିଆଠୁ ଟୀକା, ଇଣ୍ଡିଆ ସିନା ନିଜର ଲୋକଙ୍କୁ ଟୀକା ଦେଲେ ବାହାର ଲୋକ ତାପରେ ବିଶ୍ୱାସ ଜନ୍ମେଇବେ। ତ ବାହାର ଦେଶକୁ ଇଣ୍ଡିଆ ସେଥିରୁ ବି ପଇସା, ବାହାର ଦେଶକୁ ଇଣ୍ଡିଆ ମାଗଣା ଦେବ କି ଟୀକାଟା? ତେଣୁ ବାହାର ଦେଶର ଲୋକ ଇଣ୍ଡିଆଠୁ ଯେଉଁମାନେ କିଣିବେ ଗଭର୍ଣ୍ଣମେଣ୍ଟ, ସେମାନେ ବାହାର ଦେଶ ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ପଇସା ଦେଇକି କିଣିବେ। ତ ସେଥିରେ ଇଣ୍ଡିଆର ହିଁ ଫାଇଦା ହେଉଛି। ଇଣ୍ଡିଆ ନିଜର ଫାଇଦା କରୁଛି, ଇନଡାଇରେକ୍ଟଲି କରୁଛି, ଡାଇରେକ୍ଟଲି ନ କଲେ ବି।
ଯେହେତୁ ସିଏ ଆମକୁ ଗୋଟେ ଦେଉଛନ୍ତି ମାଗଣା ଗୋଟେ ଜିନିଷ, ମାନେ ଆକୁ ଫିଲ୍ଅପ୍ କରିବା ପାଇଁ, ମାନେ ଆର ବଜେଟ୍ ନେବା ପାଇଁ ଅନ୍ୟ କୌଣସି ଜିନିଷରେ ସେମାନେ ନେଇଯାଉଛନ୍ତି ବିଲ୍ଟା ଅଧିକା। ଆଉ ସାଧାରଣ ଲୋକଙ୍କୁ ଏଇଟା ନିହାତି ବୋକା ବନା ହେଉଛି।
ମହଙ୍ଗା ହୋଇଛି ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ, ତାକୁ ନେଇ ଆମ ସାଧାରଣ ଜନତାଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଜାଣିବା।
ଦେଖନ୍ତୁ, ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ୍ୟାମ୍ପେନ୍ ଚାଲିଛି Make in India and Digital India. So Make in India, Digital ଇଣ୍ଡିଆର ଯେଉଁ କ୍ୟାମ୍ପେନ୍, ଏଥିରେ ଆମର ଯଦି ଇଲେକ୍ଟ୍ରୋନିକ୍ସ ଜିନିଷକୁ ମହଙ୍ଗା କରିଦେବା, ଏଇଟା ମିନିଂଲେସ୍ ହେଇଯାଉଛି। କାହିଁକିନା ଯଦି ଗୋଟେ କମନ୍ ମ୍ୟାନ୍ ପାଖରେ ଆମେ ଇଲେକ୍ଟ୍ରୋନିକ୍ସ ଜିନିଷ ପହଞ୍ଚିବ, ତାହେଲେ ତ ଆମେ ଡିଜିଟାଲ ଇଣ୍ଡିଆ କ୍ୟାମ୍ପେନ୍କୁ ଆମେ ସକ୍ସେସଫୁଲ୍ କରିପାରିବା। ଆଉ ଯଦି ସେଇ ଜିନିଷକୁ ଆମେ ମହଙ୍ଗା କରିଦେବା, ତାହେଲେ ଲୋକ ଆମେ ସେମାନେ ଆଉ ତାଙ୍କର ଯେଉଁ ଇଚ୍ଛାଟା ଅଛି, ଯେଉଁ ଆମେ ଇଲେକ୍ଟ୍ରୋନିକ୍ସ ଜିନିଷ ୟୁଜ୍ କରିବା ପାଇଁ, ସେଇଟା ଏତେ ଟଙ୍କା ଦେଇ କିଣିବେ କାହିଁକି ସେମାନେ? ତେଣୁ ଯିଏ ବି ଗୋଟେ ଜିନିଷ ଗୋଟେ କମ୍ ଟଙ୍କାରେ ଯଦି ପାଇଯାଉଛି, ସେ ଜିନିଷଟାକୁ ସେ ୟୁଜ୍ କରିବା ତାର ଇଚ୍ଛା ହେବ। କିନ୍ତୁ ଏମିତି ହେଲା ଫଳରେ ଆମର ନିଜ ଗଭର୍ଣ୍ଣମେଣ୍ଟ ନିଜ କଣ୍ଟ୍ରାଡିକ୍ଟ କରୁଛି ଏଥିରେ।
କୁହାଯାଏ ଗୋଟେ ନାରୀ ହିଁ ଆଉ ଗୋଟେ ନାରୀର ମନ କଥା ବୁଝିପାରେ। ତ ନାରୀମାନଙ୍କର ସବୁଠୁ ୱିକନେସ୍ ଥାଏ ଅର୍ଣ୍ଣାମେଣ୍ଟସ୍ ଉପରେ। ସୁନା ରୂପା ଗହଣାକୁ ନେଇ ତାଙ୍କର ବହୁତ ବଡ଼ ୱିକନେସ୍ ଥାଏ। ମୋର ତ ଗୋଟେ ବହୁତ ବଡ଼ ୱିକନେସ୍ ଅଛି। ମ୍ୟାଡ଼ାମ୍ ଅଛନ୍ତି, ତ ତାଙ୍କଠୁ ପଚାରି ବୁଝିବା ତାଙ୍କର ଫାର୍ଷ୍ଟ ସୁନା ପ୍ରତି ୱିକନେସ୍ ଅଛି ନା ନାହିଁ।
ନିଶ୍ଚୟ ବହୁତ ୱିକନେସ୍ ଅଛି। ଯେହେତୁ ଆମେ ଗୋଟେ ନାରୀ, ଆମର ଗହଣା ପିନ୍ଧିବାର ବହୁତ ସଉକ ଥାଏ। ସେଥିପାଇଁ ମୋର ମଧ୍ୟ ବହୁତ ଇଚ୍ଛା ଥାଏ ଗୋଟେ ପିନ୍ଧିବା ପାଇଁ। ବର୍ତ୍ତମାନ ତ କୋଭିଡ଼ ସମୟ, ସମସ୍ତଙ୍କ ପାଖରେ ଅର୍ଥର ଅଭାବ ବହୁତ, ତ ସମସ୍ତେ ସୁନା ଗହଣା ପିନ୍ଧି ପାରିବେନି। ଯେହେତୁ ମୁଁ ଜଣେ ନାରୀ, ମୁଁ ମୋ ହିସାବରେ ମୁଁ କହୁଛି ଯେ ଅର୍ଣ୍ଣାମେଣ୍ଟ ଏବେ କିଣି ହେଉନି, କାରଣ ଏତେ ରେଟ୍ ବଢ଼ିଥିଲା। ଯଦି ବା ରେଟ୍ କମିଛି, କିନ୍ତୁ ବହୁତ କମ୍ ପରିମାଣରେ କିଣାଯାଇପାରିବ।
ହଁ, ନିଶ୍ଚୟ। ସୁନା ରେଟ୍ ଯେହେତୁ କମିଯାଇଛି, ଯାଇକି କିଣିବୁ ନିଶ୍ଚୟ। ହଁ, ବହୁତ ହି ଖୁସି ଅଛି।
ବହୁତ ଖୁସି ଆଜ୍ଞା।
ତାହେଲେ ଆପଣ ନିଶ୍ଚୟ ସପିଂ କରିବେ?
ନିହାତି ନିହାତି।